ନବରଙ୍ଗପୁରରେ ମାତିଲେ ମାଓବାଦୀ। ରାଇଘର ବ୍ଲକ ହାତୀ ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଡାକି ନେଇ ଗଳାକାଟି ହତ୍ୟା କଲେ ମାଓବାଦୀ। ମୃତଦେହ ନିକଟରେ ଛାଡ଼ିଲେ ପୋଷ୍ଟର। ମଡେଲ ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ମାମଲା, ଆଜି ଅପରାହ୍ନରେ କ୍ରାଇମବ୍ରାଞ୍ଚରେ ହାଜର ହେବେ ସୌମ୍ୟଙ୍କ ପରିବାର। ବାନ୍ଧବୀ ସୋନାଲିଙ୍କୁ ଜେରା ପାଇଁ ଅନୁଗୁଳରେ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଆନନ୍ଦ ଟୋପୋ ମୃତ୍ୟୁ ମାମଲାରେ କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ କଲା କମିଶନରେଟ୍ ପୋଲିସ। 10 ଦିନ ବିତିଲାଣି, ତଥାପି ମିଳୁନି 12 ବର୍ଷ ଛାତ୍ରର ଖୋଜ ଖବର। ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନିଖୋଜ ଛାତ୍ରର ପରିବାର ଲୋକେ। ସ୍କୁଲକୁ ଯାଇ ଗତ 14 ତାରିଖରେ ନିଖୋଜ ଅଛନ୍ତି ଢେଙ୍କାନାଳ ପାଞ୍ଚ କାହାଣିଆ ଗାଁର ଅଶୋକ ବେହେରାଙ୍କ ପୁଅ ଅରବିନ୍ଦ। ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଶୂନ୍ୟକାଳରେ ଚାଲିଛି ଆଲୋଚନା। ଅପରାହ୍ନରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାୟପୁରରେ କଂଗ୍ରେସର ପ୍ଲେନାରୀ ସେସନ। ଆଜି ବସୁଛି ଷ୍ଟିୟରିଂ କମିଟି ବୈଠକ। କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟ ଚୟନ ପାଇଁ ନିର୍ବାଚନ ହେବ କି ନାହିଁ, ସେ ନେଇ ହେବ ନିଷ୍ପତ୍ତି। ଭୋଟିଂ ସପକ୍ଷରେ ରାହୁଲ ଗାନ୍ଧୀ। ମାନବିକତାର ପରିଚୟ ଦେଲେ ମହିଳା ସରପଞ୍ଚ। ରୋଗରେ ପୀଡ଼ିତ 80 ବର୍ଷୀୟା ବୃଦ୍ଧାଙ୍କୁ ନଦୀ ପାର କରାଇ ଡାକ୍ତରଖାନାରେ ଭର୍ତ୍ତି କରାଇଲେ। କୋରାପୁଟ ବନ୍ଧୁଗାଁ ଗତିପୁଟ ଗାଁର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ।